ଆମେ ପୁରୀରେ ଏକ ସବୁଜ ବିମାନବନ୍ଦର ପାଇଁ ନୀତିଗତ ଅନୁମୋଦନ ଦେଇଛୁ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି। ଭୁବନେଶ୍ୱରଠାରେ ଆୟୋଜିତ ପୂର୍ବାଞ୍ଚଳ ବେସାମରିକ ବିମାନ ପରିବହନ ମନ୍ତ୍ରିମଣ୍ଡଳ ସମ୍ମିଳନୀ ସମାପ୍ତି ପରେ ଏହା କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ବେସାମରିକ ବିମାନ ଚଳାଚଳ ଉପରେ ଏହି ସମ୍ମିଳନୀରେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର ଏବଂ ଆଣ୍ଡାମାନ ଓ ନିକୋବର ଭାଗ ନେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରାଜ୍ୟଗୁଡ଼ିକୁ ସେମାନଙ୍କ ନିଜ ନିଜ ରାଜ୍ୟରେ ବିମାନ ଚଳାଚଳ ବୃଦ୍ଧି କରିବା ପାଇଁ ସହଯୋଗ କରିବା ଏବଂ ସମର୍ଥନ କରିବା ପାଇଁ ଏହି ସମ୍ମିଳନୀର ଆୟୋଜନ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଗତ 11 ବର୍ଷ ମଧ୍ୟରେ ଆମେ କେବଳ ବଡ଼ ସହରଗୁଡ଼ିକରେ ନୁହେଁ, ବରଂ ଦେଶର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ସହରରେ ମଧ୍ୟ 88ଟି ନୂତନ ବିମାନବନ୍ଦର ନିର୍ମାଣ ହେଉଥିବା ଦେଖିଛୁ। 2047 ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବା ପାଇଁ ବିମାନ ଚଳାଚଳ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ଦେଶର ସବୁଠାରୁ ବଡ଼ ଅଭିବୃଦ୍ଧି କ୍ଷେତ୍ର ହେଉଛି ବେସାମରିକ ବିମାନ ଚଳାଚଳ। ଭାରତ ବେସାମରିକ ବିମାନ ଚଳାଚଳରେ ଯେପରି ବୃଦ୍ଧି ପାଉଛି, ସେହିପରି କେହି ବି ବୃଦ୍ଧି ପାଉନାହାନ୍ତି ବୋଲି ସେ ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ଆମେ ଭୁବନେଶ୍ୱର ବିମାନ ବନ୍ଦରରେ ଏକ ନୂତନ ଟର୍ମିନାଲ କୋଠା ନିର୍ମାଣ କାର୍ଯ୍ୟରେ ଅଗ୍ରଗତି କରିବୁ। ଆମେ ପୁରୀରେ ଏକ ସବୁଜ ବିମାନ ବନ୍ଦର ପାଇଁ ନୀତିଗତ ଅନୁମୋଦନ ଦେଇଛୁ। ପୁରୀ ବିମାନ ବନ୍ଦରର ନିର୍ମାଣ ଆରମ୍ଭ ହେବା ପରେ ଏହାକୁ ସମାପ୍ତ ହେବାକୁ 2 ବର୍ଷ ସମୟ ଲାଗିବ। ରାଜ୍ୟ ସରକାର ସେହି ବିମାନ ବନ୍ଦରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ବହୁତ ଉତ୍ସାହିତ। ତେଣୁ ଆମେ ଏହାକୁ ମଧ୍ୟ ସମର୍ଥନ କରିବୁ।